ଦର୍ଶକ ବନ୍ଧୁ, କଥାରେ ଅଛି, ଆପଣଙ୍କର ଯଦି ମନ ଭଲ ଥିବ ତାହେଲେ ଦିନ ଭଲ ହେବ, ଯଦି ଦିନ ଭଲ ହେବ ତାହେଲେ ଧନ ଆସିବ। ତେଣୁ ମନ, ଧନ, ଦିନ ତିନିଟା ଯାକି ଭଲ କରିବା ପାଇଁ ଆପଣଙ୍କୁ ଦରକାର ଭଲ ବ୍ୟଞ୍ଜନ। ଆମେ ଆପଣଙ୍କୁ ଆଜ୍ଞା କଥା ଦେଇଛୁ, ମଥା ଛୁଇଁ ପ୍ରସ୍ତୁତ କରିବୁ ଭଲ ଭଲ ବ୍ୟଞ୍ଜନ। ଏମିତି ଭଲ ଭଲ ଦେଶୀ ବ୍ୟଞ୍ଜନ କରିବା ପାଇଁ ଆମ ସାଙ୍ଗରେ ଅଛନ୍ତି ସଙ୍ଗୀତା ମ୍ୟାଡ଼ାମ। ଆପଣ ଭାବୁଥିବେ ସଙ୍ଗୀତା ମ୍ୟାଡ଼ାମକୁ ଆମେ ଏଇଥିପାଇଁ ଡାକୁଛୁ ସଙ୍ଗୀତ ପରିବେଷଣ କରି। ନା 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 ନା, ସେ ମାଷ୍ଟର କ୍ୟାଣ୍ଟିନ୍ରୁ ଆସିଛନ୍ତି ମାଷ୍ଟର ସେଫ୍ ସଙ୍ଗୀତା, ଯିଏକି ଆପଣଙ୍କୁ ସଙ୍ଗୀତ ଶୁଣେଇବେ, କିନ୍ତୁ ତା ସାଙ୍ଗରେ ସୁନ୍ଦର ସୁନ୍ଦର ଅତି ସୁନ୍ଦର ବ୍ୟଞ୍ଜନ ପ୍ରସ୍ତୁତ କରି ଆପଣଙ୍କ ମନକୁ ପୁରା ରଞ୍ଜା ମାରିକି ରଞ୍ଜନ କରିବେ। ଆଚ୍ଛା ସଙ୍ଗୀତା ମ୍ୟାଡ଼ାମ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ।
ଆଚ୍ଛା, ଏଇଠି ଗୋଟେ କଥା କହିବି, ମୁଁ ତ ମାଷ୍ଟର କ୍ୟାଣ୍ଟିନରୁ ଆସିନି, ମାଷ୍ଟର କ୍ୟାଣ୍ଟିନ କେମିତି କହିଲେ?
ହଁ, ଯେମିତି ମାଷ୍ଟର ସେଫ୍ ଆପଣଙ୍କ ପୂର୍ବରୁ ଲାଗୁଛି, ସେଥିପାଇଁ ମାଷ୍ଟର ସେଫ୍ ମାଷ୍ଟର କ୍ୟାଣ୍ଟିନ୍ ଏଇଟା ଖୁସି ଆଉ ଲଗେଇଦେଲି। ଆଚ୍ଛା ସଙ୍ଗୀତା ମ୍ୟାଡ଼ାମ, ଆଜି ଆମ ଦର୍ଶକମାନଙ୍କ ପାଇଁ କ'ଣ ବନେଇବେ?
ଆଜି ସମସ୍ତେ ବହୁତ ପ୍ରକାର ପଲଉ ଖାଇଥାନ୍ତି, କିନ୍ତୁ ମୁଁ ଯେଉଁ ଗୋଟେ ପଲଉ ବନେଇବି ଏଇଟା ନଡ଼ିଆ ରସ ଦିଆ ଚିକେନରେ ପଲଉ ହେବ।
ହଁ, ନଡ଼ିଆ ରସ ଦିଆ ଚିକେନରେ ପଲଉ।
ହଁ, ଏଥିରେ ପାଣି ବ୍ୟବହାର ହେବନି, ନଡ଼ିଆ ରସରେ ହିଁ ଆମର ଭାତଟା ହେବ।
ଇଲୋ ବୋଉ, ହଁ ଭଗବାନ, ଯେବେଠୁ ଭୁରି ଭୋଜନ କାର୍ଯ୍ୟକ୍ରମ କଲାଣି ମୁଁ ମାନେ ଏଇସବୁ ନୂଆ ନୂଆ ଆଇଟମ୍ ଗୁଡ଼ା ଦେଖୁଛି, ଭଲ ଲାଗିଲା ଶୁଣିକି ତ ଭଲ ଲାଗିଲା, ଖାଇଲା ବେଳକୁ ଆହୁରି ବଢ଼ିଆ ଲାଗିବ। ତେଣୁ ବର୍ତ୍ତମାନ କ'ଣ କରିବା ଏ ପାଇଁ?
ତା ପାଇଁ ତ ଆମର ସବୁ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ାକ ରେଡ଼ି କରିଦେବାକୁ ପଡ଼ିବ, ଯାହା ଯାହା ଅଛି, ତାପରେ ଆମେ ପ୍ରସ୍ତୁତ କରିବା।
ହଁ,
ଆଉ
ଆଚ୍ଛା, ବର୍ତ୍ତମାନ କଡ଼େଇ ବସେଇଦେବା। କଡ଼େଇ ବସେଇ ସାରି ତାପରେ କ'ଣ କରିବା?
କଢ଼େଇ ବସେଇଦେବା ନା ବସିଗଲା।
ବସିଗଲା, ତାପରେ କ'ଣ କରିବା?
ଏବେ ଟିକେ ମସଲା ରେଡ଼ି କରିଦେବା।
ମସଲା ରେଡ଼ି କରନ୍ତୁ। ମ୍ୟାଡ଼ାମ, ଏଇ ଯେଉଁ ଚଷମା ପିନ୍ଧୁଛନ୍ତି ପାୱାର ନା ଷ୍ଟାଇଲ୍ ନା ଖରା?
ପାଉ ନାଇଁ ନା, ପାୱାର।
ପାୱାର
ହଁ, ମୁଁ 7th କ୍ଲାସ୍ରୁ ଚଷମା, ଏଇଟା ପାୱାର।
କାହିଁକି?
ମୋର ଆଖି ଖରାପ, ବହୁତ ଲୋକ ଷ୍ଟାଇଲ୍ ଭାବନ୍ତି, ଡିଜାଇନଟା ହେମିତି ଜାଣିକି କରିଛି।
ହଁ, ଏଇଟା ମୁଁ ପିନ୍ଧଉଛି, ସୁରାଟରୁ ଆଣିଥିଲି, ଟିକେ ପିନ୍ଧିଦେବା।
ହଁ ହଁ, ସେଇ
ରୋଷେଇ ପୁରା ଏକ୍ସପର୍ଟ, ଆଉ ଅଦା ଛଡ଼ାରୁ ଜଣାପଡ଼ିଲାଣି। ଆଉ ଏ ରୋଷେଇ ପ୍ରତି ଆଗ୍ରହ କେବେଠୁ?
ମୁଁ 7th କ୍ଲାସ୍ରୁ ଆକୁ ନେଇକି ପାଠ ଟିକେ ବି ପଢ଼ିଛି ହାଲକା ଫୁଲକା।
ହଁ, ଏ ଭଗବାନ, ରୋଷେଇ ପାଇଁ ପୁଣି ପାଠ ପଢ଼ା?
ହଁ, ରୋଷେଇ ପାଇଁ ନା, ଆଜିକାଲି ରୋଷେଇ ପାଇଁ ବି ପାଠ ପଢ଼ା ହେଉଛି।
ଲୋକ ପାଠ ନ ପଢ଼ିଲେ ରୋଷେଇ କରନ୍ତି, କିନ୍ତୁ ଏ ଭଗବାନ, ନାଇଁ ଯେଉଁ କଥାରେ ଅଛି ଝିଅ ଜନ୍ମ ଚୁଲି ମୁଣ୍ଡକୁ।
ଝିଅ ଜନ୍ମ ଚୁଲି ମୁଣ୍ଡକୁ, କିନ୍ତୁ ମୁଁ କହିବି ଯେ ସେଇଟା ଯେଉଁମାନେ କହୁଛନ୍ତି ନା ଭୁଲ କହୁଛନ୍ତି।
ହଁ, ଭୁଲ କହୁଛନ୍ତି। ଏବେ ତ ଟୋକା ଗୁଡ଼ା ଦର ଟୋକା ଗୁଡ଼ାକ ଯାଇକି ଚୁଲି ମୁଣ୍ଡରେ ବସିଲେଣି।
ହଁ।
ଆମର ମାନସ ହେଇଛି କ୍ୟାମେରା କରୁଛନ୍ତି, ସେଠୁ ଗଲେ ଚୁଲି ପାଖରେ ବସିବେ।
ହୁଁ ହୁଁ
ପ୍ରାୟ ଚୁଲି ପାଖରେ ବସୁଛନ୍ତି, କ୍ୟାମେରା ପାଖରେ କମ୍, ଚୁଲି ପାଖରେ ବେଶୀ।
ଜାଣିଛନ୍ତି ଆଉ ଗୋଟେ କଥା ଯେ ପ୍ରଥମେ ଆଖି ଖାଏ,
ହଁ ହଁ, ଆଖି ଦେଖେ, ୟେସ୍।
ଆଖି ଦେଖେ ଖାଏ ଜାଣିକି କହିଲି ତାମାନେ, ତାପରେ ନାକ, ତାପରେ ଯାଇ ପାଟି।
ହଁ ହଁ ହଁ। ମ୍ୟାଡ଼ାମ, 3 ବସ୍ତା କାଟି ସାରିଲେଣି ପିଆଜ, ଆଉ କେତେ କାଟିବେ? ନା ଏତିକି ନା?
ଏଥିରେ ଟିକେ ପିଆଜ ଅଧିକା ପଡ଼ିଲେ ଟେଷ୍ଟ ଲାଗିବ, କାହିଁକିନା ନଡ଼ିଆ ରସ ବି ପଡ଼ିବ ନା, ଟିକେ ତରକାରୀ ଟିକେ ଅଲଗା।
ଆଚ୍ଛା ଆଚ୍ଛା
ତ ବର୍ତ୍ତମାନ ଆମର ପିଆଜ କଟା ହେଇଗଲା, ଏବେ ଟିକେ ମସଲାଟା କୁଟିଦେବା।
ଆଚ୍ଛା ମ୍ୟାଡ଼ାମ, କଡ଼େଇ ତାତିଗଲା, ଆମେ ବର୍ତ୍ତମାନ ତେଲ ପକେଇବା।
କଡ଼େଇ ତାତିଗଲା, ତେଲ ପକେଇବା।
ଆମ ପାଖରେ ଗୋଟେ ବଢ଼ିଆ ତେଲ ଅଛି, ଯାହାର ନାଁ ଅଛି ଫିଓନା ରିଫାଇନ୍ ସନଫ୍ଲାୱାର ଅଏଲ୍। ଏଥିରେ ଭିଟାମିନ୍ ଏ, ଡି ଆଉ ଇ ରହୁଛି। ଇଏ ଯେଉଁ ଫର୍ମୁଲା ରହୁଛି, ଏ ଫର୍ମୁଲା ନା ଭିଟୋ ପ୍ରୋଟେକ୍ଟ ଫର୍ମୁଲା। ଏଥିରେ 50%ରୁ ଅଧିକ ଭିଟାମିନ୍ ଖାଦ୍ୟକୁ ଯାଏ, ତେଣୁ ଆମେ ଏଇଟାକୁ ତ ପ୍ରିଫର କରୁ। ଆଉ କେତେ ପକେଇବେ ଆପଣ ଖାଲି କହିବେ।
ହୁଁ ହୁଁ
ଏତିକି ଏତିକି ବାସ୍ ସଇଲା ଖେଳ।
ଆଉ ଟିକେ, ବାସ୍ ବାସ୍।
ଆଉ ଆଚ୍ଛା ଓକେ, ତାପରେ କ'ଣ କରିବା? ତେଲ।
ତେଲ ଟିକେ ତାତିଗଲା ପରେ ଆମେ ଟିକେ ସେଥିରେ ଗୋଟା ମସଲା ଆଉ ଟିକେ ଜିରା ପକେଇବା। ଏଇଟା ହେଉଛି ଗୋଟା ଗରମ ମସଲା ସବୁ, ଏଇଟା ତ ଚିହ୍ନିଛ ନା, ଚିହ୍ନି ଦେବି।
ହଁ ହଁ, ନାଇଁ, ହଁ, ଏଇଟା ଡାଲଚିନି,
ଏଇଟା ଡାଲଚିନି, ଏଇଟା ଛୋଟ ଇଲାଇଚି, ଏଇଟା ଆମର ଜାଇଫଳ, ଜାଇଫଳ,
ହଁ ଜାଇଫଳ ଏଇଟା,
ଏଇଟା ଅଳେଇଚ। ତ ଏଇଟା ଟିକେ ପକେଇଦେବା।
ହଁ
ଏଇଟା ଟିକେ ଗୋଟାଟା ପକେଇଲେ କ'ଣ ହେବ ନା, ଗୋଟେ ତାର ଗୋଟେ ବାସ୍ନାଟା ଆସିବ, ଆରୋମାଟା, ଯେଉଁ ଆମ ଯେଉଁ ବାସ୍ନାଟା ଆସିବ।
ବାସ୍ନାଟା ଆସିବ।
ଏଇଟା ଟିକେ ଗୋଲମରିଚ ବି ପକେଇଦେବା, ବଢ଼ିଆ ବାସ୍ନା କରିବ।
ହଁ,
ତାପରେ ଏଇଟା ଟିକେ ଛାଡ଼ିଦେବା, ତାପରେ ଜିରା ପକେଇବା। ଛୁଙ୍କ ନ କଲେ ମଜା ଆସିବନି।
ବାସ୍ନା ଆଇଲା।
ଆସିଲା ନା, ଆସିବା ଦରକାର।
ହଁ, ଭଲ କି ଦେଖନ୍ତୁ, ବାସ୍ନା ତ ଟିଭିରେ ଯିବନି, କିନ୍ତୁ ଦେଖୁଥିବେ କେମିତି ହେଉଛି। ମୋତେ ତ ବଢ଼ିଆ ବାସ୍ନା ହେଉଛି।
ଟିକେ ଗୋଳେଇ ଦେବା। ତ ଏବେ ଆମେ ଏଥିରେ ପକେଇବା ପିଆଜ ପକେଇବା।
ହୁଁ, ଆଚ୍ଛା, ପିଆଜ ବର୍ତ୍ତମାନ ପକେଇବା,
ଏବେ ପିଆଜ ପଡ଼ିଲା, ସବୁ ପିଆଜ ପଡ଼ିବ ହେଲା, ଯେତିକି କଟା ହେଇଛି। କହୁଥିଲ ନା ପିଆଜ କ'ଣ ହବ, ଏତେ ପିଆଜ, ତ ଏଇଟା ଦେଖ କ'ଣ ହେଉଛି। ତାପରେ ତ ପିଆଜ ପଡ଼ିଲା ପରେ ଟିକେ ଗୋଳେଇ ଦେବା,
ଟିକେ ହାଲକା ଗୋଳେଇ ଦେବେ।
ଗୋଳେଇ ଦେବା। ପିଆଜ ଟିକେ ହେବା ପାଇଁ ଆମେ ସେଥିରେ ଟିକେ ଲୁଣ ପକେଇଦେବା, ଜଲ୍ଦି ହେବା। ଅଳ୍ପ ଦେବା, କାହିଁକିନା ପଛେ ପୁଣି ଦେବାର ଅଛି ନା।
ଘରେ ଆଉ କିଏ କିଏ ଅଛନ୍ତି?
ଘରେ ଆମର ତ ଜଏଣ୍ଟ ଫ୍ୟାମିଲି, ମାନେ ବହୁ ଜଣ, 15ରୁ 20 ଜଣ ଅଛୁ।
ହଁ, ସେଟା ଘର, ମତେ ଲାଗିଲା ଗୋଟେ ବ୍ଲକ ଆପଣଙ୍କର। 20 ଜଣ। ଆଚ୍ଛା, ଏବେ ବି ଏକାଠି ରହୁଛନ୍ତି?
ହଁ, ଆମର ଏବେ ବି ଏକାଠି ଅଛୁ।
ଯାହା ହଉ ଭଲ, ମାନେ ଏଇଟା ଜଏଣ୍ଟ ଫ୍ୟାମିଲିଟା ଭଲ, ସୁଖ ଦୁଃଖ ସବୁ ଏକାଠି ବାଣ୍ଟି ପାରିବେ।
ସେଥିପାଇଁ ବିଜନେସ୍।
ହଜବେଣ୍ଡ କ'ଣ କରନ୍ତି? ବିଜନେସ୍। ପିଲା ଛୁଆ?
ପୁଅ ଦୁଇଟା ମୋର।
ପିଲାମାନେ କ'ଣ କରୁଛନ୍ତି?
ପୁଅ ପଢ଼ୁଛି ଗୋଟେ, ତାର ସରିଲା ଏ ବର୍ଷ ଗୋଟେ BSc, ଏବେ ସେ ପ୍ରିପାରେସନ୍ କରୁଛି, ଏଣ୍ଟ୍ରାନ୍ସରେ ଦେବ।
ହଁ,
ଆଉ ସାନଟା ଷ୍ଟାଣ୍ଡାର୍ଡ଼ 8, ନାଇନ୍ଥକୁ ଯାଉଛି।
ଆଚ୍ଛା, ପିଆଜ ବର୍ତ୍ତମାନ ହେଇ ହେଇ ଆସିଲାଣି,
ହେଇ ହେଇ ଆସିଲାଣି, ଏଥିରୁ ଟିକେ ଅଧା କଢ଼ାଯିବ।
କଢ଼ାଯିବ, ଯୋଉ ତା ଉପରେ ଛିଞ୍ଚା ହବ ନା କ'ଣ?
ଉପରେ ଟିକେ ଦେବା ଆଉ ସୁନ୍ଦର ଦେଖାଯିବ ଗାର୍ନିସିଂ ପାଇଁ।
ଘରେ କେମିତି କ'ଣ ସମୟ କାଟନ୍ତି?
ଘରେ ମୁଁ ସମୟ କାଟେ, ମାନେ ମୁଁ ବହୁତ ସାରା ରେସିପିଜ୍ ଲେଖେ।
ହଁ,
ମୁଁ ପାଖାପାଖି 300 ଉପରେ ରେସିପି ଲେଖିଛି।
ହେ ଭଗବାନ, 300 ଉପରେ।
300 ଉପରେ। ମୋର ପ୍ରାୟ ପ୍ରତି ମାସରେ, ପ୍ରତି ୱିକଲି ଗୋଟେ ଦୁଇଟା ପବ୍ଲିଶ ହୁଏ।
ଘରଟା ଆପଣଙ୍କର କହୁଛନ୍ତି ଘର?
ଘର ତ କଟ, ମାନେ ଜଗତସିଂହପୁର ଯେଉଁ ବାଲିକୁଦା, ମାନେ ଶାଶୁଘର ଯେଉଁଟା ମୋର, ବାପାଙ୍କ ଘର।
ହଁ ହଁ,
ମୁଁ ହେଉଛି ସମ୍ବଲପୁରିଆ।
ଆଚ୍ଛା, ସମ୍ବଲପୁରୀ, ଜୟ କୋଶଳ।
ମୁଁ ଓଡ଼ିଆ,
ଆଚ୍ଛା, ଓକେ,
ମୁଇଁ ବାକି ଦୁଇ ଭାଷା କହିପାରସି।
ଆଚ୍ଛା ଆଚ୍ଛା,
ଯେନ ଦରକାର ଯେନ୍ଟା, ମାନେ ସେ ସାଇଡ଼୍କେ ଗଲେ ସେନର ଲାଙ୍ଗୁଏଜ କହେସି, ଇଆଡ଼କେ ଆଇଲେ ଏପଟର ଭାଷା କହିବି ଆଉ।
ହଁ ହଁ, ମୁଁ ବି ମ୍ୟାଡ଼ାମ୍, ମୁଁ ଗର୍ବ କରି କହୁନି, ଏଇଟା ମୋର ଗୋଟେ ଆଚିଭମେଣ୍ଟ।
ହୁଁ ହୁଁ
ମୁଁ ତେଲୁଗୁ ଜାଣିଛି, ତାମିଲ ଜାଣିଛି, ଚାଇନିଜ ଏବେ ଶିଖୁଛି, କନ୍ନଡ଼ ଜାଣିଛି।
ହୁଁ ହୁଁ
ମନେକର ଗୋଟେ ଓଡ଼ିଆରେ ହେଉଛି ଆମର ତରକାରୀଟା ହେଇଗଲା, ଏଇଟା ତେଲୁଗୁରେ ହବ ଲିକୁଡ଼ୁମ୍ ସ୍ଲେଗଡ଼ୁସ୍, ମାନେ ତରକାରୀଟା ହେଇଗଲା।
ହୁଁ ହୁଁ ସତରେ ନା ମିଛରେ?
ହଁ, ସତରେ ବା। ତାମିଲରେ ହବ ଲେକୋସ୍ ତେକଲା ଉସ୍ତଲାଡା, ହେଲା।
ସିରିୟସଲି ମତେ କାହିଁ ଭରସା ହଉନି।
ହଁ, ନା, ଏଇଟା ମଜାରେ କହିଲି।
ତ ଏବେ ଆମର ଅଲମୋଷ୍ଟ ଏଇଟା ହେଇଗଲାଣି। ଏବେ ଆମେ କ'ଣ କରିବା, ଏଇଥିରୁ ଯୋଉ ଟିକେ ଅଳ୍ପ ବାହାର କରିଦେବା।
ଆଚ୍ଛା, ଓକେ।
ହୁଁ, ଏଟା ଟିକେ ବାହାର କରିଦେବା।
ହଁ, ଜାଳଟା କ'ଣ ମାନେ ସିମ୍ରେ ରଖିବେ ନା ନାଇଁ ପୁରା ହାଇ ଭୋଲ୍ଟେଜ?
ନାଇଁ, ଏଇଟା ଟିକେ ଦରକାର, ଟିକେ ଅଧିକା ଟିକେ ଦରକାର, କାହିଁକିନା ଏଇଟା ପିଆଜ ଯେହେତୁ ଟିକେ ଟାଇମ୍ ଲାଗେ। ତଥାପି ଲୁଣ ପକେଇଥିଲି।
ହଁ ହଁ, ଯାହା ହଉ ବର୍ତ୍ତମାନ।
ତ ଆମର ଏତିକି ବାହାରିଗଲା, ଏତକ ରହିଲା।
ହଁ,
ଏବେ ଆମେ ଏଥିରେ ଟିକେ ହାଲକା ଅଳ୍ପ ହଳଦୀ ଗୁଣ୍ଡ ଦେବା, ପୁରା ଅଳ୍ପ, କାହିଁକି କହିଲେ ଏଇ ପଲଉରେ ବହୁତ ହି କମ୍ ହଳଦୀ ପଡ଼େ।
ଅଳ୍ପ ମତେ କହିବେ, ମୁଁ ପକଉଛି।
ହଁ, ବାସ୍। ତାପରେ ଆମର ଯେଉଁ ଅଦା ରସୁଣ ଯେଉଁ କୁଟା ହେଇଥିଲା, ତ ବର୍ତ୍ତମାନ ମୁଁ ପକେଇଲି ଅଦା ରସୁଣ, ଅଳ୍ପ ପିଆଜ ଦେଇଛି।
ହୁଁ ହୁଁ, ଅଦା ରସୁଣ ନା? ହଁ
ତାପରେ ଏବେ ପକେଇଲା ପରେ ଏବେ ଟିକେ ଗୋଳେଇ ଦେବା।
ହଁ, ଟିକେ ଗୋଳେଇ ଦିଅନ୍ତୁ।
ହୁଁ
ଦେଖନ୍ତୁ, ମୁଁ ଟିକେ ଆପଣଙ୍କୁ ରୋଷେଇରେ ସହଯୋଗ କରୁଛି।
ହୁଁ ହୁଁ
ଏଇ ଯେଉଁ ରୋଷେଇ କରିକି ନାଇଁ, ଏଇ ଯେଉଁ ତରକାରୀ କରିକି ମୋର ଅଭ୍ୟାସ ହେଇଗଲା, ମୁଁ ରାତିରେ ଯେତେବେଳେ ଶୋଉଛି ମୋ ହାତ ଖାଲି ଏମିତି ଏମିତି ହେଉଛି।
ହୁଁ ହୁଁ ଏଥିରେ କିନ୍ତୁ ଆମର କିଛି ଆଡ଼ୁ ସାଡ଼ୁ ମସଲା ପଡ଼ୁନି, ପୁରା ଦେଶୀ ମସଲା ପଡ଼ୁଛି।
ଦେଶୀ ଆମର ବା ଦେଶୀ, ଆମର ସବୁ ଦେଶୀ, ବିଦେଶୀ ଜିନିଷ ନାହିଁ ଏଠି।
ନା ତ ବର୍ତ୍ତମାନ ଅସଲ ମାଲଟା ଏବେ ପଡ଼ିବ ତା ଭିତରେ, ଚିକେନ
ବର୍ତ୍ତମାନ ମସଲା ହେଇ ହେଇ ଆସିଲା। ଆଚ୍ଛା, ଦିଅନ୍ତୁ, ପକାନ୍ତୁ, ଗୋଳିଆ ହବ।
ଗୋଳାଇବା। ତ ୟାକୁ ଏବେ ଟିକେ ଲୁଣ ପକେଇକି ଛାଡ଼ିଦେବା କିଛି ସମୟ।
ବେଶୀ ପକାନ୍ତୁନି, ଲୁଣିଆ ହେଇଯିବ।
ନା ନା, ଲୁଣିଆ ହେବନି। ଚିକେନ ଆଉ ଚାଉଳର କ୍ୱାଣ୍ଟିଟିକୁ ଦେଖିକି ଲୁଣ ପକେଇବେ ସମସ୍ତେ।
ହେଲେ ବୋଲ ଏତେ,
ଏଥିରେ ଚାଉଳ ପଡ଼ିବ ନା ହବନି,
ଏ ଭଗବାନ, ଲୁଣିଆ ହେଲା ଆଜି। ଏବେ ଆମେ ଟିକେ ଛାଡ଼ିଦେବା।
ଟିକେ ଛାଡ଼ିଦେବା ସିଝିବା ପାଇଁ ଚିକେନକୁ।
ହଉ, ଠିକ ଅଛି। ଆ
ହେଲା, ବର୍ତ୍ତମାନ ଘୋଡ଼ା ହେଇଗଲା ଟିକେ ଟିକେ।
ଓ
ତ ଏବେ ଆମର ଚିକେନ ମାନେ ପୁରା 50% ସିଝିଗଲାଣି।
ହଁ ହଁ,
ତ ଏବେ କ'ଣ କରିବା ଆମେ, ଯେହେତୁ ଚାଉଳ ବି ପକେଇବା ୟା ଉପରେ, ତ ସେଥିପାଇଁ ଚିକେନ ପୁରା ସିଝେଇବା ନାହିଁ, ମାନେ ଟେଷ୍ଟ ବି ଲାଗିବନି।
ପୁରା ଆସିଲେ ଫିଟିକି ପୁରା। ଆଚ୍ଛା, ଓକେ, ଅଧା ଦର ସିଝା ହେଇଥିବ।
ହଁ, ଦର ସିଝା। ବର୍ତ୍ତମାନ ଆମେ କ'ଣ କରିବା, ଏଥିରେ ପକେଇବା ନଡ଼ିଆ ରସ।
ନଡ଼ିଆ ରସ।
ହଁ, ଯେହେତୁ କିଛି ଲଙ୍କା ପଡ଼ିନି, ଦୁଇଟା କଞ୍ଚା ଲଙ୍କା ପକେଇବା, ଟିକେ ଏମିତି ଭାଙ୍ଗିଦେବା।
ହଁ, ପକେଇ ଦିଅନ୍ତୁ। ହଁ,
ହେଲା, ତାପରେ ପକେଇବା ଏଇ ନଡ଼ିଆ ରସ କଥା କହିବି, ମାପିକି ପକେଇବା। ଯଦି ଗୋଟେ କପ୍ ଚାଉଳ ଦେଉଛନ୍ତି ତାହେଲେ ନା 2 କପ୍ ନଡ଼ିଆ ରସ ଦରକାର।
ତାହେଲେ ଗୋଟେ, ଆଉ ଗୋଟେ କପ୍ ଚାଉଳ ହେଲେ 2 କପ୍ ନଡ଼ିଆ ରସ।
ହଁ
ହଁ, ପକେଇ ଦିଅନ୍ତୁ। ଚାଉଳ କ'ଣ ୟା ଉପରେ ଡାଇରେକ୍ଟ?
ହଁ, ଚାଉଳ ଧୁଆ ହେଇକି ତାପରେ ଡାଇରେକ୍ଟ ପଡ଼ିବ, ତାପରେ ଘୋଡ଼ା ହେଇଯିବ।
ହଉ, ଠିକ ଅଛି।
ଆଉ ତ ଏବେ ରେଡ଼ି ହେଇଗଲା, ଏଇଟା ବି ଫୁଟି ବି ଗଲାଣି। ଏବେ ତ ପକେଇଲି ଚାଉଳ,
ପକେଇ ଦିଅନ୍ତୁ ଆରାମସେ। ପକେଇକି ଏଇଟା କ'ଣ ଘୋଡ଼ିଆ ହେଇଯିବ?
ଟିକେ ଘୋଡ଼େଇ ଦେବା। ଆଉ ଏଇଟା ପୁରା ନାଇଁ, 15ରୁ 20 ମିନିଟ୍ ଭିତରେ ରେଡ଼ି ହେଇଯିବ ଆମର।
କେତେ ସମୟ? 14 ମିନିଟ୍।
ଆଉ ଏଇଟା ପ୍ରିପାରେସନ୍ କରିବାକୁ ଗୋଟେ ଅଧଘଣ୍ଟାଟେ ତ ଲାଗିବ, ଯେହେତୁ ଚିକେନ୍।
ହଁ ହଁ,
ଆଉ ମଟନ୍ରେ ହେଲେ ଆଉ ଟିକେ ସମୟ। ଆଉ ଚିକେନ୍ଠୁ ମଟନ୍ଟା ଆହୁରି ଭଲ ଲାଗେ।
ଘଣ୍ଟା।
ତ ଏବେ ଟିକେ ଗୋଳେଇ ଦେଇକିନା ଆମେ ଘୋଡ଼େଇ ଦେବା, ଆଉ କିଛି ନାହିଁ, ତାପରେ ଛାଡ଼ିଦେବା, ତା ମନକୁ ମନ ହେବ।
ଗୋଟେ ଟାଇପ୍ର ବିରିୟାନୀ। ଆଉ
ହଁ, ଗୋଟେ ପ୍ରକାର ଦେଶୀ ବିରିୟାନୀ।
ଘୋଡ଼େଇଦେବା, ଘୋଡ଼େଇଦେବା, ଯେତେ ଜଲ୍ଦି ଘୋଡ଼େଇବା।
ଆଉ ଏବେ ଘୋଡ଼େଇ ଦେବା, ସେତେ ଜଲ୍ଦି ହେଲେ ସେତେ ଜଲ୍ଦି ପେଟରେ ପଶିବ। ତାପରେ
ହଁ ହଁ, ଆଚ୍ଛା, ବାସ୍ନା ହେଲାଣି, ହେଇ ହେଇ ଆସିଲାଣି ବୋଧେ, ହେଇ ହେଇ ଆସିଲାଣି,
ହେଇ ହେଇ ଆସିଲାଣି, ମାନେ ମୁଁ ତ ଭାବୁଛି ପୁରା ହେଇଗଲାଣି, ଦେଖିଦେବା।
ହେଇଗଲାଣି। ଆଚ୍ଛା, ଦେଖିବି। ସୁଗନ୍ଧ ବଢ଼ିଆ ଯେ ଇଏ ମୋତେ ଲାଗୁଛି ଲୁଣିଆ ହେଇଥିବ।
ଯଦି ଲୁଣିଆ ହେଇଥିବ, ସିରିୟସଲି କହୁଛି, ଆଜିଠୁ ମୁଁ ରୋଷେଇ ଛାଡ଼ିଦେବି।
ହଁ, ଏଇଟା କନକ ନ୍ୟୁଜ୍ରେ କହୁଛନ୍ତି, ଜାଣିପାରୁଛନ୍ତି ତ?
ହଁ, ମୁଁ ସେଇଥିପାଇଁ କହୁଛି।
ତାହେଲେ ଟିକେ ଗୁରୁତ୍ୱ ଦେଇ ଦେଖନ୍ତୁ, ଯଦି ରୋଷେଇ ଲୁଣିଆ ହେଇଥିବ ତାହେଲେ ମ୍ୟାଡ଼ାମ କହିଲେ ରୋଷେଇ ଛାଡ଼ିଦେବେ। ଓକେ, ହଁ
ତ ଏବେ ଆମେ ଏବେ ସରିଗଲା ଯେହେତୁ, ଟିକେ ଆମେ ଉପରେ ପକେଇବା ଯେଉଁ ରହିଥିଲା ଆମର, କ'ଣ ରହିଥିଲା ଭୁଲି ଯାଉଛ?
ହଁ, ଏଇ ଯୋଉ ଏଇ କାଜୁ ଫାଜୁ ଏଗୁଡ଼ା ସବୁ।
କାଜୁ। ହଁ, ପିଆଜ କାଜୁ ଟିକେ ଉପରେ ପକେଇଦେବା ଆଉ ଟିକେ। ହେଲା, ଟିକେ ପକେଇଦେବା, ତାପରେ ମୁଁ ବାଢ଼ିକିନା ଦେବି। ଆଉ
ଲାଗିଲାଣି, ଭଲ ଲାଗିବ।
ଆସିଲା ତ ଭଲ ଲାଗିବ ତ।
ହଁ
ଟିକେ ମୋର ଗୋଟେ ଅଭ୍ୟାସ ଅଛି ପ୍ଲେଟିଂ କରିବା, ତ ସେଥିପାଇଁ ମୁଁ ଚାହିଁବି ଯେ ସେଠି ରଖିଛି ଟିକେ ପୁଦିନା ପତ୍ର ଦିଅ, ଆଖିକୁ ସୁନ୍ଦର ଦେଖାଯିବା କଥା, ତାପରେ ତ ପାଟିକୁ ତ ନିହାତି ଭଲ ଲାଗିବ, ମୋର ବିଶ୍ୱାସ ଅଛି।
ହଁ, ସୁନ୍ଦର ଦେଖାଯିବ। ହଁ ହଁ ହଁ,
ତ ବର୍ତ୍ତମାନ ମୋର ରେଡ଼ି ନଡ଼ିଆ ରସ ଦିଆ ପଲଉ, ଚିକେନ୍ ପଲଉ।
ଆସିଗଲା। ନା ନା ନା, ବାବା, ମୁଁ ଦେଖୁଛି ଲୁଣିଆ ହେଇଥିଲେ ଯୋଉ ଜାଣିପାରୁନି ଲୁଣଟା। ଚ୍ୟାଲେଞ୍ଜଟା
ତାମାନେ ଲୁଣ ହେଇନି, ସିଓର ହେଇଗଲି ମୁଁ।
ବଢ଼ିଆ ହେଇଛି, ଖାଲି ଟିକେ ଲୁଣିଆ ହେଇଛି।
ଏଇଟା ପୁରା ଜମା ଲୁଣିଆ ହେଇନଥିବ, ମୁଁ କହିଥିଲି ଲୁଣିଆ ହେଇନଥିବ। ଯଦି ଲୁଣିଆ ହେଇଛି ବାରମ୍ବାର ତାହେଲେ କାହିଁକି ଟେଷ୍ଟ କରାହେଉଛି? ଭଲ ଲାଗୁଛି ବୋଲି ତ ଦୁଇଥର ଖାଇ ଜଣେ। ତ ଚିକେନଟା ଏଇଠି ଚିକେନ୍ ସିଝିଛି ତ
ବଢ଼ିଆ ଲାଗୁଛି, ଜବରଦସ୍ତ। ମ୍ୟାଡ଼ାମ, ଏ ଟେଷ୍ଟଟା କାହିଁ ହେଲା କହିଲେ?
କାହିଁ ହେଲା?
ଏଇଟା ଆପଣଙ୍କ ହାତ, ତା ସାଙ୍ଗରେ ଫିଓନା ବି ଅଛି। କିନ୍ତୁ ଫିଓନା ରିଫାଇଲ୍ କ'ଣ ଚିପଚିପ ଏତେ ନାହିଁ, ପୁରା ଭେରି ଭେରି ଲାଇଟ୍।
ହୁଁ
ଏଇଟା ପୁରା କ'ଣ କହିଲେ ଭିଟାମିନରେ ଭରପୁର, ପୁରା ପୋଷଣଯୁକ୍ତ, ସେଥିପାଇଁ ଟେଷ୍ଟଟା ଗୋଟେ ବଢ଼ିଆ ଲାଗିଲା। ଆଚ୍ଛା ମ୍ୟାଡ଼ାମ, ମୁଁ ଖାଇବା ଭିତରେ ଆପଣ ଆମ ଦର୍ଶକମାନଙ୍କୁ ପୁରା ମନ ଖୋଲି କହିଦିଅନ୍ତୁ କେମିତି କ'ଣ ଆରମ୍ଭ କଲେ, କେମିତି ଶେଷ କଲେ, ପ୍ରସ୍ତୁତି ପ୍ରଣାଳୀ ପୁରା ଗଳ ଗଳ କରି କହିଦେଉଛନ୍ତି।
ହୁଁ ହୁଁ କଡ଼େଇରେ ତେଲ ଗରମ କରିବା, ଆମର ଗୋଟା ମସଲା ସବୁ ଦେବା, ତାପରେ ଜିରା ଟିକେ ଫୁଟେଇବା, ତାପରେ କଟା ହେଇଥିବା ପିଆଜକୁ ଭାଜିବା, ତାପରେ ସେଥିରେ କାଜୁ ଆଉ କିସମିସ୍ ପକେଇକି ଭାଜିଦେବା। ଅଦା ରସୁଣ ଯେଉଁ ଆମର ଛେଚା ହେଇଥିବ ସେଇଟା ପକେଇକି ଟିକେ ହଳଦୀ ଗୁଣ୍ଡ ଅଳ୍ପ ଦେଇକି ଭଲ ଭାବରେ କଷିବା। ତାପରେ ସେଥିରେ ଚିକେନ୍ ପକେଇକି ଦର ସିଝା ହେଲା ପରେ ସେଥିରେ ପୁଣି ଆମେ ଚାଉଳ ଧୁଆ ହେଇଥିବ ଯେଉଁଟା ତାକୁ ପକେଇବା, ଆଉ ନଡ଼ିଆ ରସ ଦେଇକି ତାକୁ ପୁରା ଛାଡ଼ିଦେବା 10ରୁ 15 ମିନିଟ୍ ପର୍ଯ୍ୟନ୍ତ। ତାପରେ ରେଡ଼ି ହେଇଯିବ ଆମର ନଡ଼ିଆ ରସ ଦିଆ ଚିକେନ୍ ପଲାଉ।
ଯାହା ହଉ ମ୍ୟାଡ଼ାମ, ଏଇ ଯେଉଁ ଆଇଟମଟା କଲେ, ଓ ମୁଁ ପୁରା ହାତ ଚାଟିକି, ମୁଁ କ'ଣ ଆମ ଟୋଟାଲ ସମସ୍ତେ ଟିମ୍ ପୁରା ହାତ ଚାଟି ଖାଇଲେ। ମୁଁ ତ ସେ ଭାଇ ତ ଗୋଡ଼ ଚାଟି ଖାଇ ଦେଇଥାନ୍ତେ ଏବେ, ଏତେ ଟେଷ୍ଟ ଲାଗିଲା।